ଯିବ ମ୍ୟାଡାମ, ସାଂଘାତିକ ଭାବରେ ତମେ ହାରିଯିବ। ଖୁବ କମ ଦିନ ଭିତରେ ସେ ତମକୁ ନେଇ କଲିକତାରେ ବିକିଦବ।
ତୋ ଭାଷଣ ଏଥର ସଇଲା ନା? ସଇଲା ଏବେ ତୋ ଭାଷଣ?
ରାବଣ, ହଁ, ଠିକ ଠିକ କହିଛନ୍ତି ମ୍ୟାଡାମ। ବଣ୍ଟି ଗୋଟାଏ ରାବଣ, କଳି ଯୁଗର ରାବଣ ସେ। ତାର ଶହ ଶହ ସ୍ତ୍ରୀ, ହେଲେ ତମ ଝିଅ ତା ପାଇଁ ମନ୍ଦୋଦରୀ ହେଇପାରିବନି। କାହିଁକି ନା ମନ୍ଦୋଦରୀ ଥିଲା ମୋ ଅପା। ହେଲେ ମୋ ଅପା କେମିତି ମଲା ସେ କଥା କେହି ବୁଝିପାରିଲେ। କିନ୍ତୁ ମିଷ୍ଟର ବଣ୍ଟି ମୋ ମେଡିକାଲରୁ ରିପୋର୍ଟ ଆଣି ଦେଖାଇଦେଲା, ମୋ ଅପା ହାର୍ଟ ଆଟାକରେ ମରିଯାଇଛି। ଅପେକ୍ଷା କର, ତମ ଝିଅ ତାକୁ ବାହା ହେଲେ ତମେ ମାନେ ନିଶ୍ଚୟ ଶୁଣିବ ତମ ଝିଅ ବ୍ଲଡ କ୍ୟାନ୍ସରରେ ମରିଯାଇ। ଏଇଠି ପଦ୍ମିନୀ ମ୍ୟାଡାମ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଏଇ ଶିବା ଭାଇ ସାଙ୍ଗରେ ତମ ଭଙ୍ଗା ସଂସାରକୁ ତମେ ଯୋଡ଼ି ଦିଅ। ଏଇ ଶିବା ଭାଇ ତମ ପାଇଁ ଦିଅ, ଏଇ ଶିବା ଭାଇ ତମ ପାଇଁ ଦେବତା, ଏଇ ଶିବା ଭାଇ ତମର ଏ ଜନ୍ମର ସାଥୀ, ଏଇ ଶିବା ଭାଇ ଏ ଜନ୍ମର ସାଥୀ।
ଗଲା, ଆମ ସମସ୍ତଙ୍କୁ ପୁରା ଘାଣ୍ଟି ଦେଇକି ଚାଲିଗଲା। ଆବେ, ଏତେ ପରେ ବି ତୁ ମଲୁନି? ହଁ, ଏ କାଲକୁ ସାଙ୍ଗରେ ଧରି ଚାଲି ଆସିଛୁ ତୋ ଉଜୁଡ଼ା ସଂସାରକୁ ସଜାଡ଼ିବା ପାଇଁ। ହେଲେ ମୁଁ କହୁଛି, ମୋ ଝିଅ ସହିତ ତୋ ବାହାଘର ଆଉ କେବେ ବି ସମ୍ଭବ ହବନି।
ମାମା, ତୁ ତ ଗପୁଛୁ କାହିଁକି? ଏଇଟା ଦି ଦି ଥର ମରୁ ମରୁ ବଞ୍ଚିଗଲାଣି, ଏବେ କିନ୍ତୁ ଏଇଟା ସତକୁ ସତ ମରିବ।
ହଁ, ମରିବ ବେହିପୁଅ। ତମେ ମା ଝିଅ ଦିଟା ଯାକ ବାକ୍ୟ ବୀର ଦେଖେଇ ଯାଉଛ, ବାକ୍ୟ ବାଣ ଖାଲି ମାରି ଚାଲିଛ। ବେ ଦି ଦି ଥର ମାଇଲଣି, ଲୋକଟା ମରି ପାରୁନି, ତା ଦେହରେ ଜୀବନ ଅଛି। ଦେଖ, ଏକା ଥରକା କେମିତି ଯିବି, ପଟକିନି ମାରିଦେବି ବେହିପୁଅକୁ ସଟକିନି।
ଦେଖିଆ ଯାଅ।
ଏଇ ତ ଯିବି, ତା ଘଣ୍ଟିକାକୁ ପୁରା କାମୁଡି କାମୁଡିକିନି ମାରିଦେବି ଆଉ।
ଧର ତାକୁ। ଆବେ, ତୁ ମୋ ମୁଣ୍ଡଟାକୁ ପୁରା ଗରମ କରିଦେଲୁ। ସେଦିନ ମାରିଥିଲି, ବଞ୍ଚି ଯାଇଥିଲୁ, ହେଲେ ଆଜି ମୋ ହାତରୁ ତୁ ବଞ୍ଚି ପାରିବୁନି। ଏବେ ତୋତେ ମୁଁ ମାରିବି। ଯାଉଛି ଭିତରୁ ଭୁଜାଲି ଆଣି। ଆରେ ଭୁଜାଲି!
କୁଆଡ଼େ ଯାଉଛ? ତମେ ଭୁଲି ଯାଉଛ ମୁଁ ତମର ଜ୍ୱାଇଁ। ଜ୍ୱାଇଁକି କେମିତି ସମ୍ମାନ ଦିଆଯାଏ ସେତିକି ଶିଖି ପାରିଲନି, ମରିବାକୁ ବସିଲଣି, ବୁଦ୍ଧି ଆସୁନି। ଆରେ କେମିତି ଶାଶୁ ତମେ?
ତମର ଏତେ ସାହସ, ତମେ ମୋ ମାମାକୁ ଅସମ୍ମାନ କରିବ? ଆଜି ମୁଁ ତମକୁ
ପାଦରୁ ଜୋତା ଖୋଲିବାକୁ ଚେଷ୍ଟା କରନା, ତା ନହେଲେ ସେ ଜୋତା ମୋ ଗାଲରେ ନ ବାଜି ବାଜିବ ତୋ ଗାଲରେ। ଆଉ ଏତେ ପାହାର ବାଜିବ ଯେ ତା ହିସାବ ବି ରଖିପାରିବୁନି।
ହେରେ ବେହିପୁଅ, ମୁଁ ଇଏ କଣ ଶୁଣୁଛି? ରେ ଆଖିରେ ମୁଁ କଣ ଦେଖୁଛି? ରେ ଇଏ ବେହିପୁଅ, ଇଏ ବେହିପୁଅ ଶିବା ନା ଶିବାର ପ୍ରେତ ଆତ୍ମା? କାହିଁକି ତ ମୁଁ ଆଗରୁ ଏମିତିଆ ରୂପ ଆରେ ଦେଖିନଥିଲି।
ଦେଖିନଥିଲୁ, ଆଜି ଦେଖିଲୁ। ଆଜି ପର୍ଯ୍ୟନ୍ତ ମୋ ସରଳତାର ସୁଯୋଗ ନେଇ ତମେ ମାନେ ମୋ ଉପରେ ଅତ୍ୟାଚାର କରିଥିଲ। ଆଜିଠୁ ମୁଁ ତମର ପ୍ରତିଶୋଧ ନେବି, ପ୍ରତିଶୋଧ। ତମ ଦିନ ସରିଗଲା, ଏଣିକି ମୋ ଦିନ ଆରମ୍ଭ ହେଲା।
ଆବେ କଣ କରିବୁ ତୁ? ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ, ବୁଝିନୁ ମୁଁ କଣ କଣ ସବୁ କରିପାରେ। ଦେଖିପାରୁନୁ ତୋରି ଆଖି ଆଗରେ ମୋ ସ୍ୱାମୀର ଅବସ୍ଥା ମୁଁ କଣ କରିଛି? ବାଘଟାକୁ କେମିତି ମୁଁ ଘାଣ୍ଟି ଘାଣ୍ଟି ବିଲେଇ କରିଦେଇଛି, ତୁ କଣ ଦେଖିପାରୁନୁ?
ମୁଁ କିନ୍ତୁ ଆଜିଠୁ ବିଲେଇରୁ ବାଘ ହେଇଗଲି। ତମମାନଙ୍କ ବିଚାର ମୁଁ କରିବି, ତମକୁ ବୁଝେଇଦେବି ଶାଶୁ କାହାକୁ କୁହନ୍ତି, ତମ ସ୍ତ୍ରୀକି ବୁଝେଇଦେବି ସ୍ୱାମୀର ମର୍ଯ୍ୟାଦା କଣ।
ମୁଁ ବୁଝିପାରୁନି, ଶିବାଜୀ ବଦଳିଗଲା କେମିତି?
ମାକେ ବଦଳେଇ ଦେଇଛି ତାକୁ ତୋ ବୋପା। ପ୍ରତି ମାସ ବେହିପୁଅର ପ୍ରବଳ ଦୋଷ।
ଏ ତାରି ସାହସ ପାଇକିରି ଇଏ ବେହିପୁଅ 440 ଭୋଲ୍ଟେଜରେ ଜଳୁଛି। ଏଇ ତ ଆସିଗଲେଣି ଆଉ ଜ୍ୱାଇଁକି ଜଳଉଥିବା 440 ଭୋଲ୍ଟେଜରେ ଯୋଉ ଶ୍ୱଶୁର ଜଳଉଥିଲେ ସେ ଶ୍ୱଶୁର ଆସିଗଲେ ଆଉ। ହଁ, ଦେଖ କେମିତି ଆଉଛି ଦେଖ। ହଁ, ଚାଲିଛି ଆଉ।
ତମରି ପାଇଁ ଶିବା ଆଜି ଆମ ଉପରେ ଏମିତି ବ୍ୟବହାର କରୁଛି। ତମେ ଶିବାକୁ ଶୁଖେଇ ବୁଝେଇ ଏଇଠିକି ଆଣିଛ ନା?
ନାଇଁ ନାଇଁ ଘଣ୍ଟେଶ୍ୱରୀ, ମତେ ବିଶ୍ୱାସ କର, ମୁଁ ଶିବାକୁ କିଛି କହିନି।
ତାହେଲେ ସିଏ ଆଜି ମୋ ଉପରେ ସ୍ୱାମୀ ପଡ଼େ ଦେଖାଉଛି କାହିଁକି?
ସହିବାର ଗୋଟେ ସୀମା ଥାଏ ରେ ମା। ସହି ସହି ଅଣନିଶ୍ୱାସୀ ହେଇଗଲା ପରେ ତମେ ବାର ହୁଏତ ଶିବାର ଆଉ ଗୋଟେ ରୂପ ଦେଖିଥିବ।
ବେଇବା ତ କୃତିବାସ ସବୁ ବେହିପ ତମରି ଦୋଷ। ଆଉ ଇଏ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଶିବାକୁ ଗୋଟେ ବୃହତ କିଳା କରି ଆମ ପଛପଟେ ଠିଆ।
ଓଇ! ତମେ କିଏ?
ମୁଁ କିଏ?
ଏ ଘର ତମର କାମ କଣ?
ଇରେ ବେହିପ, ମୁଁ କିଏ ମତେ ଏପର୍ଯ୍ୟନ୍ତ ଚିହ୍ନି ପାରିଲୁନି? ଇରେ ଶାଶୁର ଭିଣେଇକି ଚିହ୍ନି ପାରିଲୁନି, ନ ଚିହ୍ନିଲା ଭଳିଆ କଥାବାର୍ତ୍ତା କରୁଛୁ।
ତମେ ଏଠି କାହିଁକି ଅଛ?
କାହିଁକି ଅଛି?
କଣ ପାଇଁ ଅଛ ଏଠି? ଯାଅ ଏଠୁ।
ଯିବି।
ତମର ଏ ଘରେ କାମ କଣ?
ମୋର କାମ କଣ? ମୋର କାମ ଖାଇବା ପିଇବା। ମୁଁ ବସୁଛି, ଖାଉଛି, ପିଉଛି, ଶୋଉଛି, ଉଠୁଛି, ପୁଣି ଖାଉଛି, ପିଉଛି, ଶୋଉଛି, ପୁଣି ଉଠୁଛି, ଖାଉଛି, ପିଉଛି, ଶୋଇଛି।
ଡାଇବେଟିସ୍ ହେଇଯିବ।
କଣ?
ମିଷ୍ଟର ଘଡ଼ଘଡ଼ି ବାବୁ, ଡାଇବେଟିସ୍ ହେଇଯିବ, ମରିଯିବ।
ହଁ।
ଉଠାଅ ଖା ବେ, ଉଠାଅ ଖା।
ଏ ବେହିପୁଅ, ନ କହି ନ କହିକି ବେଶୀ ବଡ଼ ବଡ଼ କଥା କହିଯାଉଛୁ ବେ। ବେ, ତୁ ଯେମିତି କଥାବାର୍ତ୍ତା କରୁଛୁ ମତେ ଲାଗୁଛି ଯେମିତି ମୋ ଛାତିରେ ଛୁରୀ ଚାଲି ଯାଉଛି।
କହିବା ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି, ୟା ପରେ କହିବା ମୁଁ ଆରମ୍ଭ କରିବି। ଏ ଅଖାନେ ଶୀଘ୍ର ଯା, ଆଉ ଗାଈମାନଙ୍କୁ ଖାଇବାକୁ ଦବ।
ଏ ଶିବା, ତତେ ଧରମ ଛାଡ଼ିଲାଣି କି ରେ? ମୋ ଭିଣେଇ ଗାଈ ଗୁହାଳରେ କାମ କରିବେ?
ଓ, ଭିଣେଇ କାମ କଲେ ଶାଳିକି ବାଧି ଯାଉଛି, ଆଉ ସ୍ୱାମୀ କାମ କଲେ ଭଲ ଲାଗୁଛି। ମା ଝିଅ ଏ ଯୁଗର ଆଦର୍ଶ ଗାନ୍ଧାରୀ ତ।
ମୋ ମୁଣ୍ଡରେ ନିଆଁ ଲଗାଉନି କହୁଛେ।
ଚୁପଚାପ ସେଇଠି ଠିଆ ହ, ମୁଁ କହୁଛି। ତୋ ପାଳି ଏପର୍ଯ୍ୟନ୍ତ ପଡ଼ିନି, ଏବେଠୁ ପଡ଼ିବ।
ଶିବା। ଏ ଶିବା, ତମେ କଣ ତମ ଶ୍ୱଶୁର କଥା ରଖିବନି?
ରଖିବି ବାବା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ହେଲେ ଆପଣଙ୍କ ଉପରେ ହେଉଥିବା ଏ ଅନ୍ୟାୟ ଅତ୍ୟାଚାରକୁ ମୁଁ ସହିପାରିବିନି।
ଶିବା,
ସେଇଥିପାଇଁ ମୁଁ କହୁଛି, ଏକ ଅଖା ଉଠା, ଏ ଉଠା ଅଖା।
ଏଇ ଏ ବେହିପୁଅ, ମତେ କଣ ନାଲି ଆଖି ଦେଖାଉଛୁ ବେ? ତୁ ଭୁଲି ଯାଉଛୁ ମୁଁ ଏ ଘରର ଅତିଥି ବେ। ଏଇଟା ମୋ ଶ୍ୱଶୁର ଘର, ଏ ଘରର ମୁଁ ହଉଛି ବଡ ଜ୍ୱାଇଁ।
ଆଉ ବାବା କଣ ଘରେ ଚାକର?
ନା।
ସିଏ ଘରେ ଚାକର କାମ କରିବେ ଆଉ ତୁ ବସି ବସି ଗେଫା ମାରିବୁ? କାଇଁ, ତୁ କିଏ ବେ?
ମୁଁ ଏଇ ଏ ବେହିପୁଅ, ତୋ ସାହସ କମ ନୁହଁ ବେ। ମୁଁ ଦେଖୁଛି ଥରକୁ ଥର ଦିଥର ତୁ ମତେ ନାଲି ଆଖି ଦେଖେଇଲୁନି, କଣ ପାଇଁ ଦେଖାଉଛୁ ବେ? ମୁଁ କିଛି କରିପାରିବିନି, ଯା, ମୋର କଣ୍ଟା ତାରିବୁ ବୋଲୁ, ଯା।
ଶାଶୁ ମହାଶୟା, ଯୋଉ କାମଟା ତମ ଭିଣୋଇ କରିପାରିଲେନି, ମୁଁ ଚାହୁଁଛି ସେଇ କାମଟା ତମେ କଲେ ମୁଁ ବହୁତ ଖୁସି ହେବି।
ରକ୍ତ ଖୁସି ତୋ ପାଖରେ। ଏ ଘଣ୍ଟେଶ୍ୱରୀ କାମ କରିବ, ଘାଣ୍ଟି ଦେବି।
ବହୁତ ଘାଣ୍ଟିଲଣି, ଆଉ ଘାଣ୍ଟିବା ଏଥର ବନ୍ଦ ହେଇଯିବ। ଏବେଠୁ ଦେଖ ତମ ମା ଝିଅଙ୍କର ଅବସ୍ଥା ମୁଁ କଣ କରୁଛି।
କଣ କରିବୁ?
ଏ ଶିବା,
କରିବି।
ଶିବା, ତମକୁ ଦେଖି ଆଜି ମତେ ଆଶ୍ଚର୍ଯ୍ୟ ଲାଗୁଛି। ହଠାତ୍ ତମେ ଏମିତି ବଦଳିଗଲ କେମିତି?
କେବଳ ତମରି ପାଇଁ। ତମେ ପୁଲିସକୁ ଫୋନ କରି କହିଥିଲ ଆମେ ଶିବାକୁ ମାରି ଡେଡ୍ ବଡି ଲୁଚେଇ ଦେଇଛୁ ବୋଲି, କିନ୍ତୁ ତମେ ଶିବାକୁ ଲୁଚେଇ ରଖି ଆମ ବିରୁଦ୍ଧରେ ଲଗେଇ ଦେଇଛ। ହେଲେ ତମେ ପାରିବନି, ଶିବା ମରିବ, ତାପରେ ତମେ ବି ମରିବ।
ଦେଖୁଛ, ଦେଖିଲ ବାବା, ଆପଣଙ୍କ ଝିଅ କେମିତି ଆପଣଙ୍କ ଉପରେ ଜବାବ ଦେଇ ଚାଲିଗଲା। ଆପଣ ବଦଳି ଯାଆନ୍ତୁ ବାବା, ବଦଳି ଯାଆନ୍ତୁ। ଆଉ ମୁଁ ଚାହୁଁଛି ଆପଣଙ୍କ ସ୍ତ୍ରୀ ଏ ଅଖା ଉଠେଇବ। ଆପଣ ଆପଣଙ୍କ ସ୍ତ୍ରୀ ଉପରେ ଜୋହର କରନ୍ତୁ, କରନ୍ତୁ ଆପଣ।
ଅସମ୍ଭବ।
ମୋ ଶ୍ୱଶୁରଙ୍କ ପାଇଁ ଅସମ୍ଭବ ହେଇପାରେ, ହେଲେ ମୋ ଦ୍ୱାରା ଏଇଟା ସମ୍ଭବ।
ଏଇରେ ବାଡ଼ି ପଶା ଯୋଗଣି ଖିଆ ରଇ ଜଳା କାଠ ଖିଆ, ମତେ କଣ ଭାବିଲୁ ବେ? ହଁ, ମୁଁ କଣ ଏ ଘର ଚାକରାଣୀ? ଆବେ ଏଇ, ମୁଁ ହଉଛି ଏ ଘରର ମାଲିକାଣୀ ଆଉ ତମ ମାନଙ୍କର ମାଲିକାଣୀ ଘଣ୍ଟି ଦେବୀ।